ୱିକେଣ୍ଡ ଆସିଲେ କାହାର ପ୍ଲାନ୍ ଥାଏ ସାଙ୍ଗସାଥୀଙ୍କ ସହ ବୁଲିବା, କାହାର ସପିଂ ତ ଆଉ କାହାର ରେଷ୍ଟୁରାଣ୍ଟରେ ଖାଇବା। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ୱିକେଣ୍ଡ ମାନେ ବାହାର ନୁହେଁ, ଘରେ ରହି ଆରାମ। ଘରୁ ବାହାରିବାକୁ ମନ ନ କରିବାରୁ ଅନେକ ସମୟରେ ଅଳସୁଆମି ବୋଲି ଭାବି ନିଆଯାଏ, କିନ୍ତୁ ସବୁବେଳେ ଏହା ସତ ନୁହେଁ। ବ୍ୟକ୍ତିର ସ୍ୱଭାବ, ସପ୍ତାହ ସାରା କ୍ଳାନ୍ତି, ସାମାଜିକ ଚାପ ଏବଂ ନିଜ ପାଇଁ ସମୟ ଦରକାର ହେବା, ଏସବୁ ଏହାର କାରଣ ହୋଇପାରେ। କିଛି ଲୋକ ସପ୍ତାହ ସାରା ପଢ଼ା, କାମ ଓ ବିଭିନ୍ନ ଦାୟିତ୍ୱ ମଧ୍ୟରେ ବ୍ୟସ୍ତ ରୁହନ୍ତି। ତେଣୁ ୱିକେଣ୍ଡରେ ସେମାନେ ନୂଆ କିଛି କରିବା ପରିବର୍ତ୍ତେ ନିଜକୁ ରିଚାର୍ଜ କରିବାକୁ ଚାହାନ୍ତି। ଏହାର ଏକ ବଡ଼ କାରଣ ହେଉଛି ମି ଟାଇମ୍, ଅର୍ଥାତ୍ ନିଜକୁ ନିଜ ସହ ସମୟ ବିତାଇବା। କିଛି ଲୋକ ଏକାକୀ ରହିଲେ ଅଧିକ ଆରାମ ଅନୁଭବ କରନ୍ତି। ବହି ପଢ଼ିବା, ଫିଲ୍ମ ଦେଖିବା, ଗୀତ ଶୁଣିବା କିମ୍ବା ନିଜ ପସନ୍ଦର କାମ କରିବା ସେମାନଙ୍କ ପାଇଁ ଆନନ୍ଦର ମାଧ୍ୟମ ହୋଇପାରେ। ବିଶେଷ କରି ଅନ୍ତର୍ମୁଖୀ ସ୍ୱଭାବର ଲୋକମାନେ ଅଧିକ ସାମାଜିକ କାର୍ଯ୍ୟକଳାପରେ ନିଜ ପାଇଁ କିଛି ଶାନ୍ତ ସମୟ ଚାହିଁପାରନ୍ତି। ଭିଡ଼, ଲଗାତାର କଥାବାର୍ତ୍ତା ଓ ବାହାର କାର୍ଯ୍ୟକଳାପ ସେମାନଙ୍କୁ ଥକାଇପାରେ। ତେଣୁ ଘରେ ରହିବା ସେମାନଙ୍କ ପାଇଁ ମାନସିକ ବିଶ୍ରାମର ଏକ ଉପାୟ ହୋଇଥାଏ। ଆଉ କିଛି ଲୋକଙ୍କ ପାଇଁ ୱିକେଣ୍ଡ ହେଉଛି ରୁଟିନରୁ ବିରତି ନେବାର ସମୟ। ସେମାନେ ନିଜ ଇଚ୍ଛା ଅନୁସାରେ ଦିନଟିକୁ କାଟିବାକୁ ପସନ୍ଦ କରନ୍ତି। ତେବେ ଘରେ ରହିବାକୁ ପସନ୍ଦ କରିବା ମାତ୍ରରୁ କାହାକୁ ଅଳସୁଆ, ଅସାମାଜିକ କିମ୍ବା ମାନସିକ ଭାବେ ଅସୁସ୍ଥ ବୋଲି କହିହେବ ନାହିଁ। ପ୍ରତ୍ୟେକ ମଣିଷର ରିଚାର୍ଜ ହେବାର ଶୈଳୀ ଅଲଗା। କିନ୍ତୁ ଯଦି ଦୀର୍ଘ ସମୟ ଧରି ସମସ୍ତଙ୍କଠାରୁ ଦୂରେଇ ରହିବା, ଦୈନନ୍ଦିନ କାମରେ ଆଗ୍ରହ ନ ରହିବା କିମ୍ବା ଲଗାତାର ମନ ଖରାପ ରହିବା ଭଳି ଅନୁଭବ ହୁଏ, ତେବେ ଭରସାଯୋଗ୍ୟ ବ୍ୟକ୍ତିଙ୍କ ସହ କଥା ହେବା ଭଲ। ତେବେ ଆପଣଙ୍କ ପାଇଁ ପରଫେକ୍ଟ ୱିକେଣ୍ଡ କେମିତି? ବାହାରେ ବୁଲିବା ନା ଘରେ ଆରାମ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।